ରୋହିତ ଦୁନିଆର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ରୋହିତ ସବୁଠାରୁ ଡେଞ୍ଜରିୟସ୍ ବ୍ୟାଟ୍ସମ୍ୟାନ୍। ରୋହିତଙ୍କ ପରି କିଏ ବି ବ୍ୟାଟିଂ କରିପାରିବେ ନାହିଁ। ଦୋସ୍ତ, ଯଦି ଆପଣ ମଧ୍ୟ ରୋହିତକୁ ଜଣେ ଡେଞ୍ଜରିୟସ୍ ବ୍ୟାଟ୍ସମ୍ୟାନ୍ ମାନନ୍ତି, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦେଇ ଯାଆନ୍ତୁ। ଦୋସ୍ତ, ଗତକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ର ଏକ ମହାମୁକାବିଲା ଖେଳାଯାଇଥିଲା, ଯେଉଁଥିରେ ଭାରତ ଦଳ ପାକିସ୍ତାନ ଦଳକୁ ଏକତରଫା ଭାବରେ ପରାସ୍ତ କରିଛି। ଏଥିସହିତ ଭାରତ 6 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ଦୋସ୍ତ, ଗତକାଲି ଭାରତଠାରୁ ମ୍ୟାଚ୍ ହାରିବା ପରେ ପାକିସ୍ତାନୀ କ୍ୟାପ୍ଟେନ୍ ବାବର ଆଜାମ ବହୁତ ନିରାଶ ଦେଖାଯାଇଥିଲେ ଏବଂ ପୋଷ୍ଟ ମ୍ୟାଚ୍ ଇଣ୍ଟରଭ୍ୟୁରେ ଭାରତ ଏବଂ ରୋହିତ ଶର୍ମାଙ୍କ ବିଷୟରେ ଯାହା କହିଲେ, ଶୁଣିଲେ ଆପଣ କରିବେ ବାବର ଆଜାମକୁ ସଲାମ। ତ କାଲି ବାବର ଆଜାମ ମ୍ୟାଚ୍ ପରେ କ'ଣ ଏପରି କହିଗଲେ, ଆସନ୍ତୁ ଭିଡ଼ିଓରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତ ଯେଉଁ ଭଳିଆ ଖେଳୁଛି, କ'ଣ ଭାରତ ଏହି ବିଶ୍ୱକପ୍ର ଚାମ୍ପିୟନ ହୋଇପାରିବ ନା ନାହିଁ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, 14 ଅକ୍ଟୋବରରେ ବିଶ୍ୱକପ୍ର 12ତମ ମ୍ୟାଚ୍ ଦୁଇ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ମ୍ୟାଚ୍ଟି ଅତ୍ୟନ୍ତ ରୋମାଞ୍ଚକର ହୋଇଥିଲା। ଦୋସ୍ତ, ଏହି ମ୍ୟାଚ୍ରେ ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ, ଯାହାକି ଭାରତ ପାଇଁ ଠିକ୍ ସାବ୍ୟସ୍ତ ହୋଇଥିଲା। ଦୋସ୍ତ, ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ଦଳର ଆରମ୍ଭ ଭଲ ଥିଲା। ଦୋସ୍ତ, ପାକିସ୍ତାନ 42.5 ଓଭର ଖେଳୁଥିବା ବେଳେ ଟୋଟାଲ 191 ରନ୍ ସ୍କୋରରେ ସମସ୍ତ ୱିକେଟ୍ ହରାଇ ଅଲ୍ ଆଉଟ୍ ହୋଇଥିଲା। ପାକିସ୍ତାନ ପାଇଁ ବାବର ଆଜାମ 58 ବଲ୍ରେ 50, ରିଜୱାନ 69 ବଲ୍ରେ 49 ଏବଂ ଇମାମୁଲ ହକ୍ 38 ବଲ୍ରେ 36 ରନ୍ ସ୍କୋର କରିଥିଲେ ଏବଂ ଏହାଛଡ଼ା ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ 30 ଉପରକୁ ବି ଉଠି ପାରିଲେ ନାହିଁ। ତ ପାକିସ୍ତାନ ଦଳ ଶେଷରେ 42 ଓଭରରେ 191 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ବୁମରା, ସିରାଜ, କୁଲଦୀପ, ହାର୍ଦ୍ଦିକ ଏବଂ ଜାଡେଜା ପ୍ରତ୍ୟେକଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଏହାପରେ 192 ରନ୍ର ଲକ୍ଷ୍ୟକୁ ଗୋଡ଼ାଇବାକୁ ଭାରତର ଓପନର ଗିଲ୍ ଓ ରୋହିତ ପଡ଼ିଆକୁ ଆସି ପ୍ରଥମ ଓଭରରୁ ହିଁ ମାଡ଼ ଆରମ୍ଭ କରିଥିଲେ। ଏହାପରେ ହଠାତ୍ ଗିଲ୍ 16 ରନ୍ରେ ଆଉଟ୍ ହେବା ପରେ ରୋହିତ ତାଙ୍କର ଅସଲି ରୂପକୁ ଫେରିଥିଲେ। ରୋହିତ ଶର୍ମା ଭାରତ ପାଇଁ ମାତ୍ର 63ଟି ବଲ୍ ଖେଳି ଛଅଟି ଚୌକା ଓ ଛଅଟି ଛକା ସାହାଯ୍ୟରେ 86 ରନ୍ର ପାରି ଖେଳିଥିଲେ। ଏହାପରେ ଶ୍ରେୟାସ ଆୟର ମଧ୍ୟ 62 ବଲ୍ ଖେଳି ତିନୋଟି ଚୌକା ଓ ଦୁଇଟି ଛକା ସହାୟତାରେ 53 ରନ୍ ସଂଗ୍ରହ କରିଥିଲେ। ଦୋସ୍ତ, ଭାରତ ଏହିପରି ଭାବରେ ମାତ୍ର 30 ଓଭରରେ ହିଁ ଲକ୍ଷ୍ୟ ହାସଲ କରିଥିଲା। ପାକିସ୍ତାନର ସାହିନ ଆଫ୍ରିଦି ଦୁଇ ଓ ହସନ ଅଲି ଏକଟି ୱିକେଟ୍ ପାଇଥିଲେ। ଦୋସ୍ତ, ମ୍ୟାଚ୍ ପରାଜୟ ପରେ ପାକିସ୍ତାନର ଅଧିନାୟକ ବାବର ଆଜାମ କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ବାବର ଆଜାମ କହିଛନ୍ତି, ଆମେ ଭଲ ଆରମ୍ଭ କରିଥିଲୁ। ମୋର ଏବଂ ଇମାମଙ୍କ ମଧ୍ୟରେ ଭଲ ଭାଗିଦାରୀ ହୋଇଥିଲା। ଏହାପରେ ମୁଁ ଏବଂ ରିଜୱାନ ସାଧାରଣ କ୍ରିକେଟ ଖେଳିବାକୁ ଚାହୁଁଥିଲୁ। ହଠାତ୍ ଆମର ୱିକେଟ୍ ଗୁଡ଼ିକ କ୍ରମାଗତ ଭାବରେ ଖସିବା ଆରମ୍ଭ କଲା ଏବଂ ଶେଷ ଭଲ ନଥିଲା। ଆମେ ଆରମ୍ଭରେ ପ୍ରାୟ 280 କି 290କୁ ଟାର୍ଗେଟ କରିବାକୁ ଚାହୁଁଥିଲୁ। ନୂଆ ବୋଲର ସହ ବଲ୍ ସହିତ ଆମେ ଆଶା ଅନୁଯାୟୀ ପ୍ରଦର୍ଶନ କରିନାହୁଁ। ଦୋସ୍ତ, ଏପରେ ବାବର ଆଜମ ଆଗକୁ କଥା ହୋଇ କହିଛନ୍ତି ଯେ ଭାରତ ଯେଉଁପରି ଭାବରେ ପ୍ରଦର୍ଶନ କରିଛି, ତାହା ବହୁତ ଭଲ ଖେଳିଛି। ଭାରତ ଉଭୟ ବୋଲିଂ ବ୍ୟାଟିଂରେ ଶାନଦାର ପ୍ରଦର୍ଶନ କରିଛି। ରୋହିତ ବହୁତ ସୁନ୍ଦର ବ୍ୟାଟିଂ ଓ କ୍ୟାପ୍ଟେନସିପ୍ ମଧ୍ୟ କରିଛନ୍ତି। ରୋହିତ ଶର୍ମା ଆମ ବିପକ୍ଷରେ ତୁଫାନ ପାରି ଖେଳିଥିଲେ। ଆମେ ଚାହୁଁଥିଲୁ ଏବଂ ଆମ ବୋଲରମାନେ ମଧ୍ୟ ଚାହୁଁଥିଲେ ଯେ ରୋହିତକୁ କିପରି ବି କରି ଜଲ୍ଦି ଆଉଟ୍ କରିବୁ। ହେଲେ ରୋହିତ ତାଙ୍କ ପିକ୍ ଫର୍ମରେ ଥିଲେ, କେବଳ ଚୌକା ଛକା ମାରୁଥିଲେ। ରୋହିତ ଶର୍ମା କାହାକୁ ବି ଖାତିର କରୁନଥିଲେ। ରୋହିତ ବହୁତ ଭଲ ସଟ୍ ମଧ୍ୟ ଖେଳୁଥିଲେ, ଯେଉଁଥିପାଇଁ ଆମକୁ ମ୍ୟାଚ୍ ହାରିବାକୁ ପଡ଼ିଲା। ଠିକ୍ ଅଛି, କିଛି ନାହିଁ, ଏଇଟା ଗୋଟେ ଖେଳ। ଏଥର ଖରାପ ପ୍ରଦର୍ଶନରେ ଆମେ ନିରାଶ ହେବୁ ନାହିଁ। ଆମର ପରବର୍ତ୍ତୀ ମ୍ୟାଚ୍ ପାଇଁ କିପରି ଆମେ ଭଲ ଖେଳିବୁ ଏବଂ ଦୃଢ଼ ରହିବୁ, ସେଇଟାକୁ ଆମର ଫୋକସ୍। ଦୋସ୍ତ, ଏହାପରେ ଭାରତ ବର୍ତ୍ତମାନ ଅକ୍ଟୋବର 19ରେ ବାଂଲାଦେଶ ବିପକ୍ଷରେ ଏବଂ ପାକିସ୍ତାନ 20 ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଦୋସ୍ତ, ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଏହାଛଡ଼ା ଆପଣଙ୍କୁ କ'ଣ ଲାଗୁଛି, ଏ ବର୍ଷ ବିଶ୍ୱକପ୍ କିଏ ଜିତିବ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଏହାଛଡ଼ା ଏହିପରି କ୍ରିକେଟ ଖବର ପାଇଁ ଆମ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ।